Odisha Subordinate Staff Selection Commission OSSSC office Bhubaneswar ସାମ୍ନାରେ ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ ଶତାଧିକ ପଞ୍ଜିକୃତ ଫାର୍ମାସିଷ୍ଟ ଧାରଣା ଦେଇଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, OSSSC April ମାସରୁ 1002 ଫାର୍ମାସିଷ୍ଟ ପୋଷ୍ଟ ଏବଂ 1451 multipurpose health worker male post ବାହାର କରିବ ବୋଲି କହି ଆଜି ପର୍ଯ୍ୟନ୍ତ ପୋଷ୍ଟ ବାହାର କରୁନାହିଁ। ଫାର୍ମାସିଷ୍ଟ MPHWM post ଆଶାୟୀ ପଞ୍ଜିକୃତ ଫାର୍ମାସିଷ୍ଟମାନେ ଅଭିନବ ଉପାୟରେ ଧାରଣା ଦେଇଥିଲେ ଓ SSSC ଅଫିସ ସାମ୍ନାରେ ବସି ପରିବା ବିକ୍ରି କରିଥିଲେ। OSSSC chairman ଆଜି ଅଫିସ ଆସିଲେ ନାହିଁ। ଅଫିସରୁ ମହାସଂଘକୁ ଡାକରା ଆସିଲା। ଅଫିସରଙ୍କ ସହ ମହାସଂଘ 5 ଜଣିଆ ଏକ ଟିମ୍ ଆଲୋଚନା କରିଥିଲେ। ମାତ୍ର ଏହି ଆଲୋଚନାରେ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ମହାସଂଘ ତରଫରୁ OSSSCକୁ ଜଣାଇ ଦିଆଗଲା ଯେ ଆଜି କେବଳ ଜିଲ୍ଲା ନେତୃତ୍ୱ ଓ ରାଜ୍ୟ ନେତୃତ୍ୱମାନେ ଆସିଥିଲେ ଓ କେମାନେ କେମିତି ପୋଷ୍ଟ ବାହାର କରିବେ, ଆମେ ସେ ବିଷୟରେ ଜାଣିନାହୁଁ। OSSSC ଯଥାଶୀଘ୍ର ଫାର୍ମାସିଷ୍ଟ ପୋଷ୍ଟ ଏବଂ MPHWM post ବାହାର ନ କଲେ ସାରା ଓଡ଼ିଶାରୁ ହଜାର ହଜାର ଫାର୍ମାସିଷ୍ଟ ଆସି OSSSC ଅଫିସ ଘେରାଉ କରିବେ ଏବଂ ଯାହା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହା OSSSC କର୍ତ୍ତୃପକ୍ଷ ଦାୟୀ ରହିବେ।
ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ସେ OSSC କ୍ୟାଲେଣ୍ଡରରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ମାସକୁ ମାସ ଘୁଞ୍ଚି ଚାଲିଛି। ତ ସେଇଟା ବିନା ରିଜିନ୍ରେ, କୌଣସି ରିଜିନ୍ ବି ଆମକୁ ଜଣାଉନାହାନ୍ତି। ତ ଆମର ମୁଖ୍ୟ ଦାବି ଆଜି ଅଛି ଯେ ସେ ପୋଷ୍ଟକୁ ଯଥାଶୀଘ୍ର ରିଲିଜ୍ କରିବେ ଆଉ ତାର ପ୍ରୋସେସିଂ ଷ୍ଟାର୍ଟ କରିବେ। ତ ଆମର ମୁଖ୍ୟ ଦାବି ଅଛି ଏଇଟା। ଯଦି ନ ଶୁଣନ୍ତି, ଆମେ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଆଉ
ଆଜି ଆମର ଏଠି ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମେ ଏପ୍ରିଲରେ ଓର୍ଫା ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକା ହେଇଥିଲା ଆମର ଅଲ୍ ଓଡ଼ିଶାରେ 30,000 ପୋଷ୍ଟ କ୍ରିଏସନ୍ ପାଇଁ। ତାପରେ ସେ ଷ୍ଟ୍ରାଇକ୍କୁ ତ ସେମାନେ ଖଣ୍ଡନ କଲେ ଆଉ ରବିବାର ଦିନ ଏସ୍ମା ଲଗାଇଲେ, ଆମ ଷ୍ଟ୍ରାଇକ୍କୁ ଆଉ କରାଇ ଦେଲେନି। ତାପରେ ସେମାନେ ଗୋଟେ କହିଲେ କି ଆଶ୍ୱାସନା ପାଇଁ ଗୋଟେ ଯେ ଆମେ 1000 ପୋଷ୍ଟ ଫାର୍ମାସିଷ୍ଟ।
ଓଡ଼ିଶା register pharmacy association.
କ'ଣ କହିବେ, ଆଜି ଅଭିନବ ଉପାୟରେ ପରିବା ବିକୁଛନ୍ତି ଆପଣ ଫାର୍ମାସି, କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ IT ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁନରୁଦ୍ଧରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନ ମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି। OSSSCର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥାଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ।
ରିଜିନ୍ ବି କିଛି ମେନସନ୍ କରୁନାହାନ୍ତି କେଉଁ ରିଜିନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀ।